ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପୁଣି ଗୋଟେ ଅପଡ଼େଟ୍ ନେଇକରି ଆସିଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ କଥା ହେଉଛି, ଦେଖନ୍ତୁ, ସୁହାଗ ସିନ୍ଦୁର ନାମକ ଏକ ସିରିଏଲ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଷ୍ଟାର କିରଣରେ। ଷ୍ଟାର କିରଣରେ ଖୁବ୍ ଶୀଘ୍ର ଆସିଯିବ ଷ୍ଟାର କିରଣ। କିନ୍ତୁ ଷ୍ଟାର କିରଣ ଏପର୍ଯ୍ୟନ୍ତ ଲଞ୍ଚ ହୋଇନାହିଁ, DTH platform ହେଉ ବା କେବୁଲ୍ ଚ୍ୟାନେଲରେ ହେଉ। ତ ଖୁବ୍ ଶୀଘ୍ର ଲଞ୍ଚ ହୋଇଯିବ ଏଇ ବର୍ଷ ଭିତରେ, ତ ଯାହା ଜଣାପଡ଼ିଛି। ତ କୌଣସି କାରଣରୁ ଲଞ୍ଚ ହୋଇପାରିଲା ନାହିଁ। 24 ତାରିଖ, ଜାନୁଆରୀ 24 ତାରିଖ ଲଞ୍ଚ ହେବାର ଥିଲା, ଲଞ୍ଚ ହୋଇପାରିଲା ନାହିଁ। ତ ଇଏ ଗୋଟେ ବଡ଼ ଦୁଃଖଦ ଖବର। ତ ଖୁବ୍ ଶୀଘ୍ର ଲଞ୍ଚ ହୋଇଯିବ ଏଇ ବର୍ଷ ଭିତରେ, କୌଣସି ଡେଟ୍ରେ ମଧ୍ୟ ଲଞ୍ଚ ହୋଇପାରେ ତାଙ୍କର ଅଫିସିଆଲି ଆନାଉନ୍ସମେଣ୍ଟ ହେଲା ପରେ। ତ ସିରିଏଲ୍ ବିଷୟରେ ମୁଁ କହିବି, ସିରିଏଲ୍ ବିଷୟରେ ବର୍ତ୍ତମାନ କହିବି। ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର ସିରିଏଲ୍ ବର୍ତ୍ତମାନ ଯେଉଁ ସିରିଏଲ୍ଟି ଅଛି, ବର୍ତ୍ତମାନ ଏହି ସିରିଏଲ୍ ସୁଟିଂ ଆରମ୍ଭ ହୋଇସାରିଛି। ସୁଟିଂ ଆରମ୍ଭ ହୋଇସାରିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଖୁବ୍ ଶୀଘ୍ର ଲଞ୍ଚ ହେଲା ପରେ, ଏଇ ଚ୍ୟାନେଲ୍ଟି ଲଞ୍ଚ ହେଲା ପରେ ଏଇ ସିରିଏଲ୍ ଦେବ, ମାନେ ପ୍ରସାରଣ କରାଯିବ। ତ କଥା ହେଉଛି, ଏଥିରେ ଯିଏ ଡାଇରେକ୍ଟର, ମାନେ ଡିରେକ୍ସନ୍ ଦେବେ, ମାନେ ଡାଇରେକ୍ଟର ଅଛନ୍ତି ଅଶୋକ ପତି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଖୁବ୍ ଶୀଘ୍ର ଏଇ ଚ୍ୟାନେଲ୍ ଲଞ୍ଚ ହେଲା ପରେ ସୁହାଗ ସିନ୍ଦୁର ସିରିଏଲ୍ଟି ମାନେ ପ୍ରସାରଣ କରାଯିବ। ତ ଅଲଗା ମଧ୍ୟ ସିରିଏଲ୍ ଅଛି, ଖୁବ୍ ଶୀଘ୍ର ମଧ୍ୟ ସୁଟିଂ ଆରମ୍ଭ କରାଯିବ ଯାହା ଜଣାପଡ଼ିଛି। ଏବଂ ଯେଉଁ ଚ୍ୟାନେଲ୍ ବିଷୟରେ ମୁଁ ବର୍ତ୍ତମାନ କହିବି, ଚ୍ୟାନେଲ୍ଟି ହେଉଛି ଏକ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍। ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ହୋଇଥିବାରୁ ବିଭିନ୍ନ ପ୍ରକାର ସିରିଏଲ୍ ହେଉ, କମେଡ଼ି ହେଉ, ଆପଣମାନଙ୍କର ଫିଲ୍ମ ହେଉ, ବିଭିନ୍ନ ପ୍ରକାରର ଟ୍ରାଜେଡ଼ି ମଧ୍ୟ ହେଉ, ଯାହା ବି କିଛି ଅଛି, ଆପଣମାନେ ଏହି ଚ୍ୟାନେଲରେ ଦେଖିପାରିବେ। ତ ଖୁବ୍ ଶୀଘ୍ର ଲଞ୍ଚ ହେଲା ପରେ ଯାହା ଆମେ କହିପାରିବା କି ଏଇ ଚ୍ୟାନେଲର ସିରିଏଲ୍ ହେଉ, ଫିଲ୍ମ ହେଉ, ଯାହା ବି କିଛି ଅଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ବର୍ତ୍ତମାନ ଲଞ୍ଚ ହୋଇନାହିଁ, ଏ ବିଷୟରେ ମୁଁ ଅଧିକା କହିବି ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।